ଜାଲ ଦସ୍ତଖତ କରି ଚାଷୀଙ୍କ ନାଁରେ ଉଠାଇଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ମୁଗ ବିରି ବିହନ। ଚାଷୀଙ୍କ ପାଇଁ ସରକାର ସୁଲଭ ମୂଲ୍ୟରେ ମୁଗ ବିରି ବିହନ ଯୋଗାଉଛନ୍ତି। ହେଲେ ଏଠି ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି ସରକାରୀ ସହାୟତା। ମିଛ ଓ ଜାଲ ଦସ୍ତଖତ କରି ମୁଗ ବିରି ବିହନ ଟଙ୍କାକୁ ଚଳୁ କରୁଛନ୍ତି ଅଧିକାରୀ। ସରକାର ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ମାତ୍ର କିଛି ଅସାଧୁ କୃଷି ବିଭାଗର କର୍ମଚାରୀ ଏହାର ଫାଇଦା ଉଠାଇବା ପାଇଁ ଚଞ୍ଚକତା କରି ଜାଲ ଦସ୍ତଖତ କରି ସେହି ସହାୟତାକୁ ଚଳୁ କରିଥିବାର ନଜରକୁ ଆସିଛି। ଜାଲ ଦସ୍ତଖତ କରି 20 କୁଇଣ୍ଟାଲରୁ ଅଧିକ ବିହନ ହଡପ କରିଥିବାର ହୋଇଛି ଅଭିଯୋଗ।
ଆଜିର ଯେଉଁ ଘଟଣା, ମୁଗ ବିରି ବିହନର ଯେଉଁ ଇନକ୍ୱାରି ଆସିଥିଲେ ସାର୍, ସେ ଇନକ୍ୱାରିରେ ଆମେ ଦେଖିଲେ ଗୋଟେ ବି କାହାରି ଦସ୍ତଖତ ନାହିଁ। ସବୁ ଜାଲ ଦସ୍ତଖତ କରିକି 20 କିଲୋ, 25 କିଲୋ, 30 କିଲୋ ମୁଗ ନିଆଯାଇଛି। 2.5 ଏକର, 3 ଏକର ଲେଖା ଜମି ସବୁ ଲୋକଙ୍କ ନାଁରେ ପକା ନିଆଯାଇଛି। ଆଉ ଏଇ ଅଭିଯୋଗ କରିଥିଲୁ, ଆଜି ସାର୍ ଆସିଥିଲେ, ତା ରିପୋର୍ଟ ଦେବେ। ଆଉ
ଅଭିଯୋଗଟା କ'ଣ ଥିଲା?
ଅଭିଯୋଗ ପରା ଅଣଚାଷୀକୁ ମୁଗ ଦିଆଯାଇଛି, ଯେଉଁମାନେ ଚାଷୀ ତାଙ୍କର ଜାଲ ଦସ୍ତଖତ କରି ମୁଗ ଉଠାଣି ଯାଇଛି। ଏଥିରେ ଅଛନ୍ତି ସରପଞ୍ଚ ଆଉ ଆପଣଙ୍କର କୃଷକ ସାଥୀ ଆଉ ଭିଏଡବ୍ଲ୍ୟୁ ଗଣେଶ ପରିଡ଼ା।
ତଦନ୍ତ ନିଷ୍କର୍ଷ କ'ଣ ବାହାରିଲା?
ସାର୍ ଅଛନ୍ତି ଏଠି ଏବେ।
ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ପଞ୍ଚାୟତର ମୁଗ ଓ ବିରି ବିହନରେ ହୋଇଛି ଅନିୟମିତତା। ତଦନ୍ତ ପାଇଁ ପଞ୍ଚାୟତରେ ପହଞ୍ଚିଛନ୍ତି ଏବେ ଜିଲ୍ଲା କୃଷି ଅଧିକାରୀ। ମାତ୍ର ତଦନ୍ତକୁ କିଛି ଅଣଚାଷୀଙ୍କ ଦ୍ୱାରା ବାଟବଣା କରିବା ପାଇଁ ମସୁଧା ଚଳାଇଥିଲେ ସମ୍ପୃକ୍ତ ଭିଏଡବ୍ଲ୍ୟୁ। ସୂଚନା ଅନୁଯାୟୀ, 2021 ମସିହାରେ ଏହି ପଞ୍ଚାୟତର 139 ଜଣ ଚାଷୀଙ୍କୁ 250 ଏକର ଜମି ପାଇଁ 20 କୁଇଣ୍ଟାଲ ମୁଗ ଓ ବିରି ବିହନ ଆସିଥିଲା। ମାତ୍ର ଏହି ବିହନକୁ ହଡପ କରିବା ପାଇଁ ତତ୍କାଳୀନ ଭିଏଡବ୍ଲ୍ୟୁ ଗଣେଶ ଚନ୍ଦ୍ର ପରିଡ଼ା କିଛି ଅଣଚାଷୀଙ୍କ ସହାୟତାରେ ଜାଲ ଦସ୍ତଖତ କରି ସମସ୍ତ ବିହନକୁ ହଡପ କରିଥିବା ଅଭିଯୋଗ କରିଥିଲେ ପଞ୍ଚାୟତର କିଛି ଚାଷୀ। ତେବେ ଚାଷୀଙ୍କ ଅଭିଯୋଗକୁ ଆଧାର କରି ଜିଲ୍ଲା କୃଷି ଅଧିକାରୀ ତୁଷାରକାନ୍ତି ଟୁଙ୍ଗ, ବସ୍ତା ବ୍ଲକ କୃଷି ଅଧିକାରିଣୀ ଶ୍ରଦ୍ଧା ହୋତାଙ୍କ ସମେତ କିଛି ଅଧିକାରୀ ପଞ୍ଚାୟତରେ ପହଞ୍ଚି ଚାଷୀଙ୍କଠାରୁ ତଥ୍ୟ ସଂଗ୍ରହ କରୁଥିଲେ। ମାତ୍ର ଅଧିକାରୀମାନଙ୍କ ତଦନ୍ତକୁ ଭିଏଡବ୍ଲ୍ୟୁ ସି ପରିଡ଼ା କିଛି ଅଣଚାଷୀଙ୍କୁ ନେଇ ବାଟବଣା କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ପାଇଁ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବିହନ ବଣ୍ଟନରେ ଅନିୟମିତତା ହେବା ସହିତ ଜାଲ ଦସ୍ତଖତ ମରାଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ତେଣୁ ସମ୍ପୃକ୍ତ ଭିଏଡବ୍ଲ୍ୟୁ ଏବଂ ଏହି ବଣ୍ଟନରେ ସମ୍ପୃକ୍ତ ଥିବା କୃଷି ବିଭାଗର କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାଷୀ ଏବଂ ଅଭିଯୋଗକାରୀ।
ଅଭିଯୋଗ ହେଉଛି, ଆମେ ମୁଗ ବିହନ ପାଉନାହୁଁ। ଆମର ଜାଲି ଦସ୍ତଖତରେ ସବୁ ହେଉଛି ଏଗ୍ରିମେଣ୍ଟ କରିକି ସେଗୁଡ଼ା ହେଉଛି ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। ତେଣୁ ଆମେ ଟୋଟାଲ୍ ମୁଗ ବିହନ ମଧ୍ୟ ପାଇନାହୁଁ, କିନ୍ତୁ ସେ ଦସ୍ତଖତ ମଧ୍ୟ ମୋର ନୁହେଁ। ମୁଁ ଇଂଲିଶରେ ଦସ୍ତଖତ, ଇଂଲିଶ ହିଁ ଜାଣିନି, କିନ୍ତୁ ମୋର ସେଥିରେ ଇଂଲିଶରେ ଦସ୍ତଖତ ଅଛି। ତେଣୁ ସେଇଟା ହେଉଛି ଅଭିଯୋଗ। ଆମର ଜାଲି ଦସ୍ତଖତ କରିବା ଲୋକ ଟିକେ, ମୁଁ ସାର୍ଙ୍କ ଆଗରେ ଏଇଟା ଅଭିଯୋଗ କରିଛି ଯେ ସେ ମୋ ନାଁରେ ଦସ୍ତଖତ କରିକି ଆଜି ମୁଗ ବିହନ 2 କିଲୋ ନେଇଗଲା, କାଲି ହେଉଛି ମୋ ନାଁରେ ହେଉଛି ଗୋଟେ ଲୋନ୍ଟେ କରିବ, ସେସବୁ ଲୋନ୍ ଆମେ ଦାୟୀଦାର ହେବୁ। ସେସବୁ ଜିନିଷ ସେ ଜାଲିଆତି ଲୋକ ମୋତେ ସାର୍ ଖୋଜିକି ବାହାର କରିକି ଦେବା ଦରକାର।
ପ୍ରତିବର୍ଷ ମୁଗ, ବିରି ଏବଂ ଅନ୍ୟାନ୍ୟ ବିହନ ଚାଷୀଙ୍କ ପାଇଁ ପଞ୍ଚାୟତ ମାଧ୍ୟମରେ ସରକାର ସହାୟତା ଯୋଗାଉଛନ୍ତି। ମାତ୍ର କିଛି ଅସାଧୁ ଭିଏଡବ୍ଲ୍ୟୁ, କୃଷକ ସାଥୀ ଏବଂ ପଞ୍ଚାୟତର କିଛି ନେତା ଅଣଚାଷୀଙ୍କ ସହାୟତାରେ ହଡପ କରୁଛନ୍ତି, ଯାହାଫଳରେ ପ୍ରକୃତ ଚାଷୀ ସରକାରୀ ବିହନ ନ ପାଇ ବାହାରୁ ବିହନ କିଣି ଚାଷ କରୁଥିବାର ଦେଖିବାକୁ ମିଳୁଛି। ବିହନ ସମ୍ପର୍କରେ ପଚାରିଲେ ସେମାନେ ନାଲି ଆଖି ଦେଖାଉଛନ୍ତି। ତେବେ ଏହି ତଦନ୍ତରେ ସମ୍ପୃକ୍ତ ଅନିୟମିତତା ହେବା ସହିତ ଜାଲ ଦସ୍ତଖତ କରି ତଥ୍ୟ ସଂଗ୍ରହ କରାଯାଇଥିବାର କହିଛନ୍ତି ତଦନ୍ତ କରିବାକୁ ଆସିଥିବା ଜିଲ୍ଲା କୃଷି ଅଧିକାରୀ। ମାତ୍ର ଏ ବାବଦରେ କିଛି ନ କହି ଚାଲି ଯାଇଥିଲେ ସମ୍ପୃକ୍ତ ଭିଏଡବ୍ଲ୍ୟୁ ଗଣେଶ ଚନ୍ଦ୍ର ପରିଡ଼ା। ବାଇଟ୍।
ଆଜି ଆମର ଏ ଯେଉଁ ଭେଲୋରା ଜିପି ଅଫିସରେ ଆମର ଗୋଟେ ଯେଉଁ ଏନକ୍ୱାରି ଥିଲା, କଲେକ୍ଟର ସାର୍ଙ୍କର ଆଦେଶ କ୍ରମେ ଆମର ଯେଉଁ ସିଡିଓ ବାଲେଶ୍ୱର ଭେଲୋରାରେ 21-22 ମସିହା ପାଖରୁ ଆରମ୍ଭ କରିକି 3 ବର୍ଷର ମୁଗ ବିହନ ବଣ୍ଟନରେ ଯେଉଁ ଅନିୟମିତତା ହେଇଛି ବୋଲି ଯେଉଁ କମ୍ପ୍ଲେନ୍ ଜୟନ୍ତ ଭଦ୍ର ଏବଂ ଅନ୍ୟମାନେ କରିଥିଲେ, ତା ଉପରେ ଗୋଟେ ଏନକ୍ୱାରି ହେଇଥିଲା। ଆମେ ଚାଷୀ ଏବଂ ସେ କମ୍ପ୍ଲେନେଣ୍ଟ ଆଉ ଆମର ଯେଉଁ ପୁରୁଣା ଗ୍ରାମ ସେବକ ଯିଏ ଗଣେଶ ଚନ୍ଦ୍ର ପରିଡ଼ା, ଏ ସମସ୍ତେ ଆଉ ଆମର local BAO, block agriculture officer ଯିଏ ଅଛନ୍ତି, ଏଓ, ଏବେକାର କୃଷକ ସାଥୀ ଆଉ ଏବେକାର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସମସ୍ତଙ୍କ ପ୍ରେଜେନ୍ସରେ, ଚାଷୀମାନଙ୍କର ପ୍ରେଜେନ୍ସରେ, ପ୍ରେଜେଣ୍ଟ ସରପଞ୍ଚ, ପିଏସ୍ ମେମ୍ବର ସମସ୍ତଙ୍କ ପ୍ରେଜେଣ୍ଟରେ ଗୋଟେ ଇନକ୍ୱାରି କଣ୍ଡକ୍ଟ କଲୁ।
ଚାଷୀଙ୍କ ପାଇଁ ସରକାର ଦେଉଥିବା ସମସ୍ତ ପ୍ରକାର ସହାୟତାକୁ ସଠିକ୍ ଭାବେ ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ ଦାବି କରିଛନ୍ତି ଏବେ ବସ୍ତା ଅଞ୍ଚଳର ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।